ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ରାସନ କାର୍ଡ଼ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ ରାସନ କାର୍ଡ଼ ପାଇନାହାନ୍ତି କିମ୍ବା ଆପଣ ଆଉ ଗୋଟେ ନୂଆ ରାସନ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଭଳି ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିନେବାର ଅଛି। ଗୁଗଲ ଓପନ୍ କରିସାରିବା ପରେ ଆପଣ ସର୍ଚ୍ଚ କରିବେ foododisha.in। ଦେଖନ୍ତୁ, ଆପଣ ଯେତେବେଳେ foododisha.in search କରିନେବେ, ଆପଣ ପହଞ୍ଚିଯିବେ Food Supplies and Consumer Welfare ଡିପାର୍ଟମେଣ୍ଟର ହୋମ୍ ପେଜ୍ରେ। ତ ଏଠି ଆପଣ କିପରି ରାସନ କାର୍ଡ଼ ପାଇଁ ଆବେଦନ କରିବେ? ଦେଖନ୍ତୁ, ଏଠି ଅନଲାଇନ୍ ସର୍ଭିସ୍ ଅପସନ୍ ଅଛି। ତ ଏଇ ଅନଲାଇନ୍ ସର୍ଭିସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦୁଇଟି ଅପସନ୍ ଆସିଯିବ, ସିଟିଜେନ୍ ସର୍ଭିସେସ୍, ଟ୍ରାନ୍ସପାରେନ୍ସି ପୋର୍ଟାଲ। ତ ଆପଣଙ୍କୁ ଏଠି ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆସିଯିବ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଲେଖାଯାଇଛି, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଠି ଦେଖନ୍ତୁ, NFSA SFSS, ତ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଅଣ୍ଡରରେ ଆପଣ ଆବେଦନ କରିପାରିବେ କିମ୍ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଅଣ୍ଡରରେ ଆବେଦନ କରିପାରିବେ। ତ ଆପଣ ଯାହାକୁ ଗୋଟେ ବାଛି ନିଅନ୍ତୁ। ଏହାପରେ ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଅପସନ୍ ଦେଖିପାରୁଥିବେ। ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା। ତ ଏଠି ଆପଣ କିପରି ଆବେଦନ କରିବେ? ଦେଖନ୍ତୁ, ଏଠି ପ୍ରଥମେ ଜିଲ୍ଲା ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟ ଲେଖାଯାଇଛି। ତ ଏଠି ଆପଣଙ୍କ ଜିଲ୍ଲାଟିକୁ ବାଛି ନିଅନ୍ତୁ। ତ ଏଠି ମୁଁ ଆମ ଜିଲ୍ଲା ଜଗତସିଂହପୁରକୁ ବାଛି ନେଲି। ଏହାପରେ ଆପଣଙ୍କ ବ୍ଲକକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଆମର ବ୍ଲକ ମୁଁ ସିଲେକ୍ଟ କରିନେଲି। ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ତଥା ୱାର୍ଡ଼ ଯେଉଁ ଦେଇଥିବ, ଏଠି ଆପଣ ତାକୁ ବାଛି ନିଅନ୍ତୁ। ତ ଏଠି ମୁଁ ସିଲେକ୍ଟ କରିନେଲି ଆମ ପଞ୍ଚାୟତ। ତ ଏହାପରେ ଆପଣଙ୍କର ଭିଲେଜଟିକୁ ବାଛି ନିଅନ୍ତୁ। ତ ଏହାପରେ ଆପଣଙ୍କର ପ୍ଲଟ୍ ନମ୍ବର ଏଠି ଆପଣ ଦେବେ। ଆପଣଙ୍କ ଖତିଆନ ଯେଉଁଟା ଜମି ପଟା, ଜମିବାରି ପଟାରେ ପ୍ଲଟ୍ ନମ୍ବର ଥାଏ, ତ ଏଠି ଆପଣ ସେ ପ୍ଲଟ୍ ନମ୍ବର ଦେଖିପାରିବେ। ତ ଏଠି ମୁଁ ଗୋଟେ ପ୍ଲଟ୍ ନମ୍ବର ଦେଇଦେଲି। ଏହାପରେ ପିନ୍କୋଡ଼୍, ଆପଣଙ୍କ ଏରିଆ କୋଡ଼୍ ଆପଣ ଏଠି ଦେବେ। ଏଠି ମୁଁ ପିନ୍କୋଡ଼୍ ଦେଇଦେଉଛି। ଏହାପରେ ଲେଖାଯାଇଛି ପରମାନେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ, ତ ଏଠି ଯେଉଁ ଫାଙ୍କା ଘର ଅଛି, ଏଠି ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି duration of stay in the present address, ଆପଣ ନିଜର ପ୍ରେଜେଣ୍ଟ ଆଡ୍ରେସ୍ରେ ରହିବାର ତଥା ବାସ କରିବାର କେତେ ବର୍ଷ ହେଇଗଲାଣି, ଆପଣ ଏଠି ବ୍ୟବଧାନଟା ପକାଇଦେବେ। ଏଠି ମୁଁ ମାନି ନିଅନ୍ତୁ କି 40 ବର୍ଷ ପକାଇ ଦେଉଛି। ଏମିତି କିଛି ମାନେ ନାହିଁ, ଆପଣ ଯାହା ବି ପକାଇ ପାରିବେ। ତାପରେ ମନ୍ଥ, କେଉଁ ମନ୍ଥ ଠାରୁ ଆପଣ ରହିଥିଲେ, ତ ଏମିତି ପକାଇଦେବେ। ମୁଁ ଏଠି ମାର୍ଚ୍ଚ ପକାଇ ଦେଉଛି। ତ ଏହାପରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ଫେଜ୍ରେ ପହଞ୍ଚିଯିବେ। ଦେଖନ୍ତୁ, ଏଠି ତିନିଟି ଷ୍ଟେପ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆଡ୍ରେସ୍ ଡିଟେଲ୍ସ ଗଲା, ତାପରେ ଆସିଗଲା ration card and FPS details। ଆକୁ ଏଠି ଆମେ ଭରି ନେବା। ତ ଏଠି RC type ଦେଖାଉଛି, ରାସନ କାର୍ଡ଼ ଟାଇପ୍। ତ ଆପଣ BPL କିମ୍ବା APL କିମ୍ବା ଅନ୍ତ୍ୟୋଦୟ ଯୋଜନା ଯେଉଁଟା, ଆପଣ ତାକୁ ବାଛି ନେବେ। ଏଠି ମୁଁ BPLକୁ ବାଛି ନେଉଛି। ଏହାପରେ ଯେଉଁ ଆସୁଛି FPS name, ଆପଣଙ୍କର ରାସନ କାର୍ଡ଼ ନମ୍ବର, ପଞ୍ଚାୟତର ରାସନ କାର୍ଡ଼ ନମ୍ବର ତଥା ଏଠି ପାଇଯିବେ ତାଙ୍କର ଯେଉଁ ରହୁଛନ୍ତି ଡିଲର, ତାଙ୍କ ନାମ ମଧ୍ୟ ଏଠି ପାଇଯିବେ। ଏଠି ଆପଣଙ୍କ ପଞ୍ଚାୟତ ନାମ ଦେଇଥିବ କିମ୍ବା ଡିଲରଙ୍କ ନାମ ଦେଇଥିବ। ଏଠି ମୁଁ ଆମ ପଞ୍ଚାୟତର ନାମ ସିଲେକ୍ଟ କରିନେଉଛି। ଏଠି FPS code select ହେଇଗଲା। ଏହାପରେ ଏହାକୁ ତିନିଥର ଏମିତି ଟାଇପ୍ କରିନେବେ। ଏଠି ମୁଁ ଆଉଥରେ ପଞ୍ଚାୟତର ନାମ ଦେଇଦେଲି, ତିନି ଷ୍ଟେପ୍ ଦେଇଛି। ତ ଏଠି ମୁଁ ଆଉଥରେ ଟାଇପ୍ କରିନେଉଛି। ଦେଖନ୍ତୁ, ଏହି ଅପସନ୍ରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କି ଆପଣ ମୁଣ୍ଡ ପିଛା 5 କେଜି ରାସନ ସାମଗ୍ରୀରେ କ'ଣ କ'ଣ ନେବାକୁ ଚାହୁଁଛନ୍ତି। ଏଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଅପସନ୍ ଅଛି 5 କେଜି ରାଇସ୍। ଆପଣ ଚାହିଁଲେ ଏକାଥରେ 5 କିଲୋ ଚାଉଳ ନେଇପାରିବେ କିମ୍ବା 2 କେଜି ଚାଉଳ 3 କେଜି ଗହମ ନେଇପାରିବେ କିମ୍ବା ଏକାଥରେ 5 କେଜି ଗହମ ନେଇପାରିବେ। ଯାହା ନେବାକୁ ଚାହୁଁଛନ୍ତି, ଯେଉଁ ଅନୁସାରେ ମୁଣ୍ଡ ପିଛା ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ତ ଏଠି ମୁଁ 3 କେଜି ରାଇସ୍ ଏବଂ 2 କେଜି ୱେଟ୍ ଯେଉଁଟା ଗହମ, ତାକୁ ସିଲେକ୍ଟ କରିନେଲି। ଏହାପର ଅପସନ୍ରେ ଆପଣଙ୍କୁ ଆଉ ଥରେ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର FPS number ଯେଉଁଟା, ଯାହା ଆପଣ ସିଲେକ୍ଟ କରିଥିଲେ ରାସନ ନମ୍ବର। ଏଠି ମୁଁ ସିଲେକ୍ଟ କରିନେଲି। ତ ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ଏଠି ଆପଣଙ୍କୁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ବିବରଣୀ ଦେବାକୁ ପଡ଼ିବ। ତ ପ୍ରଥମେ ଫୁଲ୍ ନେମ୍ ରହିଛି। ଏଠି ଯାହାଙ୍କ ନାମରେ ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ମହିଳାଙ୍କ ନାମରେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କର ଫୁଲ୍ ନେମ୍ ଏଠି ଦେଇଦେବେ। ଫୁଲ୍ ନେମ୍ ଉପରେ ଇଂଲିଶରେ ଦେବେ ଏବଂ ତଳେ ଓଡ଼ିଆରେ ଆପଣଙ୍କୁ ଆଉଥରେ ଟାଇପ୍ କରିବାକୁ ପଡ଼ିବ ତାଙ୍କର ନାମ। ଏହାପରେ ତାଙ୍କର ଜେଣ୍ଡର ଏଠି ସିଲେକ୍ଟ କରିବେ। ଏଠି ଡେଟ୍ ଅଫ୍ ବାର୍ଥ, ତାଙ୍କର ଜନ୍ମ ତାରିଖ ସିଲେକ୍ଟ କରିବେ ତଥା ଟାଇପ୍ କରିନେବେ।
ଏହାପରେ ଲେଖାଯାଇଛି relationship with eldest lady of the family। ଦେଖନ୍ତୁ, ଆମେ ପ୍ରଥମେ ମୁଖ୍ୟଙ୍କ ନାମ ଲେଖୁଛେ, ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଏଠି ହେଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ, ମୁଖ୍ୟ ବୋଲି ଜଣାଇ ଦିଅନ୍ତୁ। ଏହାପରେ ଆପଣଙ୍କର ଆପ୍ଲିକାଣ୍ଟଙ୍କର ଭୋଟର କାର୍ଡ଼ ନମ୍ବର ଦେଇଦେବେ, ଆଧାର କାର୍ଡ଼ ନମ୍ବର ଦେଇଦେବେ କିମ୍ବା ଆଧାର ଏନରୋଲମେଣ୍ଟ ନମ୍ବର ଦେଇପାରନ୍ତି। ତାପରେ ତାଙ୍କର ଫାଦର ନେମ୍ ୟା ସ୍ପାଉସେସ୍ ନେମ୍ ଏଠି ଆପଣ ଟାଇପ୍ କରିନେବେ। ଏମିତି ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କ ବିବରଣୀ ଦେବେ। ତ ପ୍ରଥମେ ଏଠି ଆପଣ ଆପ୍ଲିକାଣ୍ଟଙ୍କ ନାମ ଲେଖିଦେଲେ। ଏହାପରେ ଆଉ ତାପରେ ତାଙ୍କର ସଦସ୍ୟଙ୍କ ବିବରଣୀରେ ଆଉ ଯାହା ନାମ ଲେଖିବେ, ଏଠି ତାଙ୍କର ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଏଠି ଯେଉଁ ହେଡ଼୍ ଉପରେ ସିଲେକ୍ଟ କରିଛନ୍ତି, ତା ତଳେ ଯେଉଁ ସବୁ ସଦସ୍ୟଙ୍କ ନାମ ଦେଉଛନ୍ତି, ଦେଖି ଚାହିଁ ଦେବେ ଯେ ଲେଖାଯାଇଥିବ relationship with eldest lady of the family। ତ ମହିଳାଙ୍କ ସହିତ ଯାହାଙ୍କ ନାମ ଟାଇପ୍ କରୁଛନ୍ତି, ତାଙ୍କର ସମ୍ପର୍କ କ'ଣ ତାଙ୍କ ସହିତ। ହେଡ଼୍ ତ ଥରେ ଟାଇପ୍ କରିନେଲେ ମୁଖ୍ୟ ବୋଲି। ତାପରେ father, mother, uncle, aunty, grandfather, grandmother, brother, sister, husband, son, daughter, father in law, brother in law, sister in law, son in law, ଏମିତି ବହୁତ ସାରା ଅପସନ୍ ଅଛି। ଯାହା ସମ୍ପର୍କରେ ଆପଣ ଏଠି ଟାଇପ୍ କରିନେବେ। ଏବଂ ଆଉ ସମସ୍ତ ବିବରଣୀ ଯାହା ରହିଲା, voter card number, Aadhaar card number ଆଉ ଫାଦର ତଥା ସ୍ପାଉସେସ୍ ନେମ୍ ଆପଣ ଏଠି ଟାଇପ୍ କରିନେବେ। ତ ଏମିତି ଯେତେ ସଦସ୍ୟ ରହିଲେ, ସମସ୍ତଙ୍କ ବିବରଣୀ ଏଠି ଦେବେ, ଠିକ୍ ଠାକ୍ ଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ରହିଯାଉଛି। ସମସ୍ତ ସଦସ୍ୟଙ୍କ ବିବରଣୀ ଦେଇସାରିବା ପରେ ତଳକୁ ସ୍କ୍ରୋଲ୍ କରି ଆଣିବେ। ଏଠି ଆପ୍ଲିକାଣ୍ଟ ନେମ୍ ଲେଖାଯାଇଛି। ତ ଏଇ ସାରଣୀରେ ଆପଣ ଯେତେ ସବୁ ନାମ ଲେଖିଲେ, ସମସ୍ତଙ୍କ ନାମ ଏଠି ଶୋ କରିବ। ତ ଏଠି ଆପ୍ଲିକାଣ୍ଟ ନେମ୍ ଉପରେ ଆପଣ କ୍ଲିକ୍ କରିନେବେ। ଆଉ ଏଠି ତାଙ୍କର ନାମକୁ, ଯିଏ ଆପ୍ଲିକାଣ୍ଟ ରହିଲେ, ଯାହାଙ୍କ ନାମ ରାସନକାର୍ଡ ଆବେଦନ ହେଉଛି, ତାଙ୍କରି ନାମ ଉପରେ କ୍ଲିକ୍ କରିନେବେ, ସେ ରହିଯିବେ ଆପ୍ଲିକାଣ୍ଟ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ଚାଲନ୍ତୁ, ଏଇସବୁ ବିବରଣୀ ମୁଁ ଆପଣଙ୍କୁ ଫିଲ୍ଅପ୍ କରିଦେଉଛି, ତାପରେ ଦେଖିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଅଦର ଇନଫର୍ମେସନ୍ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ନିଜର ଅଦର ଇନଫର୍ମେସନ୍ ଜଣାଇପାରିବେ। ଫାଷ୍ଟ ଇଲେକ୍ଟ୍ରିସିଟି ଇନଫର୍ମେସନ୍ ମାଗୁଛି, ଆପଣ ଚାହିଁଲେ ଏଠି ଜଣାଇ ପାରିବେ, ନଦେଲେ କୌଣସି ଅସୁବିଧା ନାହିଁ। ତାପରେ LPG details ଆପଣ ଏଠି ଜଣାଇ ପାରିବେ। ଦେଖନ୍ତୁ, ଏଠି ରେଡ଼୍ ମାର୍କ ଯେଉଁ ଚିହ୍ନ ଅଛି, ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ ଅଛି, ତ ଏଠି ଆପଣ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଏହାପରେ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଜଣାଇ ପାରିବେ। କହି ରଖୁଛି, ଏଠି ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ଦେଇଦିଅନ୍ତୁ, କାହିଁକିନା ଯଦି ଆଗକୁ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁଯାୟୀ କିଛି ସହାୟତା ମିଳେ, ଆପଣଙ୍କ ଆକାଉଣ୍ଟରେ ଆପଣ ପାଇପାରିବେ। ତ ଏଠି ଆପଣ ବ୍ୟାଙ୍କ ଡିଟେଲ୍ସ ଦେଇପାରିବେ, IFSC code, account holder name, account number, bank number। ତ ଏଠି ମୋବାଇଲ ନମ୍ବର ମ୍ୟାଣ୍ଡେଟୋରୀ ଅଛି, ଆପଣ ଏଠି ମୋବାଇଲ ନମ୍ବର ଦେଇଦିଅନ୍ତୁ। ଆଉ ଯେଉଁ ବିବରଣୀ ଦେବା କଥା ଦେଇସାରିଲା ପରେ ଏଠି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ କିମ୍ବା ଆଉଥରେ ସେଭ୍ ଉପରେ କ୍ଲିକ୍ କରି ରଖିଦିଅନ୍ତୁ। ତ ଯଦି ଆପଣ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ। ଆପଣ ସେ ନମ୍ବରକୁ ସ୍କ୍ରିନସଟ୍ କରି ରଖନ୍ତୁ କିମ୍ବା PDFରେ ସେଭ୍ କରି ରଖିପାରିବେ। ଏହାପରେ ଆପଣ ସେ ଆକ୍ନୋଲେଜମେଣ୍ଟ ନମ୍ବର ମାଧ୍ୟମରେ ଆପ୍ଲିକେସନ୍ ଟ୍ରାକ୍ ଉପରେ କରିପାରିବେ କି ଆପଣଙ୍କ ରାସନକାର୍ଡ ଆପ୍ରୁଭ୍ ହେଲାଣି କି ନାହିଁ। ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ଆପଣ ନିଜ ମୋବାଇଲରେ ରାସନକାର୍ଡ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଶେଷ ଷ୍ଟେପ୍ ଜଣାଇ ପାରୁନି, କାହିଁକିନା ଆମ ରାସନକାର୍ଡ ପୂର୍ବରୁ ରହିଛି। ଯଦି ରାସନକାର୍ଡ ନଥାନ୍ତା, ତ ଏଠି ମୁଁ ରାସନକାର୍ଡ ଯାହା ବି ଡିଟେଲ୍ସ ଦେଇଥିଲି, ଏଠି ମୁଁ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ନମ୍ବର ଉପରେ କ୍ଲିକ୍ କରିଥାନ୍ତି। ତ ଏହାପରେ ଆପଣଙ୍କୁ ଆଉ କିଛି ଷ୍ଟେପ୍ ଦେଖେଇ ପାରିଥାନ୍ତି। ଦେଖନ୍ତୁ, ବାସ୍ ସରିଯାଇଛି। ଆଉ ଗୋଟେ ଷ୍ଟେପ୍ ଥିଲା, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିଥାନ୍ତେ। ତାପରେ ଏଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ। ଏହାପରେ ଆପଣ ସେଇ ନମ୍ବର ମାଧ୍ୟମରେ ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। ନିହାତି ଭାବରେ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହିପରି ପ୍ରୋସେସ୍ରେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ରାସନକାର୍ଡ ପାଇଁ ଆବେଦନ କରିପାରିବେ।